ବିଷକ୍ରିୟାରେ ଅଚେତ ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହେଉଥିବା ବେଳେ 23 ବର୍ଷିୟା ଆରତୀ ବିଷୋୟୀ ଆସିକା ନିକଟରେ ମୃତ୍ୟୁ ହୋଇଛି। ଆସିକା ମେଡିକାଲରେ ତାଙ୍କ ଶବ ରଖି ବ୍ୟବଚ୍ଛେଦ ପାଇଁ ବୁଗୁଡ଼ା ପୋଲିସ ପହଞ୍ଚିଥିବା ବେଳେ ପରିବାର ଲୋକଙ୍କୁ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଢ଼ ବର୍ଷର ଶିଶୁ ମା ସହ ଗୁରୁତର ହୋଇ ଭଞ୍ଜନଗର ମେଡିକାଲରେ ମୃତ୍ୟୁ ଘଟିଛି। ତେବେ ଝିଅର ଶବ ପଡ଼ିଛି ଭଞ୍ଜନଗରରେ, ଆଉ ମାର ଶବ ପଡ଼ିଛି ଆସିକାରେ। ଏ ଘଟଣା ନେଇ ମହିଳାଙ୍କ ସ୍ୱାମୀ ଉଭୟଙ୍କ ଭିତରେ କୌଣସି ମତାନ୍ତର ବା ଅଶାନ୍ତି ନଥିବା କହୁଥିବା ବେଳେ ଅନ୍ୟପଟେ ମୃତକଙ୍କ ବାପଘର ପକ୍ଷରୁ ଶାଶୁଘର ଲୋକେ ତାଙ୍କୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଗଞ୍ଜାମ ଜିଲ୍ଲା ବାଲିପଦର ଫାଣ୍ଡି ଅଧୀନସ୍ଥ ପୋଚାଲୁଣ୍ଡି ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା।
ଯେ କାଲି 4ଟା ବେଳକୁ ଝିଅ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଇଥିଲୁ। ଆମର ସମସ୍ତେ ଭାଇନା କଥା ହେଇଥିଲେ, ଭାଉଜ କଥା ହେଇଥିଲେ, ମୁଁ କଥା ହେଇଥିଲି, ମୋ ସ୍ତ୍ରୀ ବି କଥା ହେଇଥିଲି, ନାତି ନାତୁଣୀ ଝିଅ 2 ଜଣ ଭିଡ଼ିଓ କଲ୍ରେ କଥା ହେଇଥିଲୁ। ତାପରେ ଝିଅକୁ ମୁଁ କହିଲି, ଝିଅ, ଗାଁ ଆଡ଼େ ଆସି ବୁଲିବୁ ଯିବୁ କହିଲୁ। ସେ ରାତି 9ଟା ଅଧେ ରାତିରେ ଫୋନ୍ କରିଥିଲି, ମୁଁ ସାଦା କଲ୍ରେ କଥା ହେଇଥିଲି। ମୁଁ କହିଲି, ଝିଅ, ଗାଁ ଆଡ଼େ ଆସୁନୁ, ବୁଲି ଆସୁ, ଜୋଇଁ ଆସୁଛନ୍ତି। କହିଲା, ଦାଦା, ମୁଁ ଉପରଓଳି କାଲି, ଆଜି ଉପରଓଳି ଆସିବା ପାଇଁ କହିଥିଲା। କହିଲା, କାଲି ଉପରଓଳି ଯିବି, ବୁଲିକି ଆସିବି। ହେଲା, ତାପରେ ଏତିକି କଥାବାର୍ତ୍ତା ହେଲୁ। ତାପରେ ଆମେ ଖାଇବା ପିଇବା କରି ଶୋଇଲୁ। ଆଙ୍କର ଘରେ କ'ଣ ହେଇଛି କ'ଣ ଆମେ ତ ଜାଣିନୁ। ଆମକୁ 2ଟା ବେଳକୁ ଆଙ୍କେ ଫୋନ୍ କରି ଜଣେଇଲେ ରାତି।
କିଏ ଫୋନ୍?
ଜୋଇଁ ଆକା କୃଷ୍ଣ ଫୋନ୍ କରି ଜଣେଇଲେ, ତମ ଝିଅ ବିଷ ପିଇ ଦେଇଛନ୍ତି ଆଉ ଝିଅକୁ ବି ପିଆଇ ଦେଇଛନ୍ତି। ଆମେ କହିଲୁ, କ'ଣ ପାଇଁ, ତୁମର ଘର କ'ଣ ହେଇଗଲି କି? ଆମେ କିଛି କହିଲୁ। ସେଠୁ ଆମେ ଗାଡ଼ି ସାଙ୍ଗେ ସାଙ୍ଗେ ବାହାର କଲୁ, ଅଟୋ ଭଡ଼ା କଲୁ ଆସିବା ପାଇଁ ଭଞ୍ଜନଗର। ଭଞ୍ଜନଗର ଆସିଲା, ଆସିକି ଝିଅ ଡେଡ଼୍ ହେଇଯାଇଛି, ଛୋଟ ଝିଅ।
ଆଗରୁ ଆଙ୍କର ପାରିବାରିକ ଗଣ୍ଡଗୋଳ କ'ଣ ଥିଲା ନା କ'ଣ?
ପାରିବାରିକ ଗଣ୍ଡଗୋଳ କ'ଣ, ତାଙ୍କ ପରିବାର ଭିତରେ କ'ଣ ଥିଲା, ଆମେ ସେଇଟା ଜାଣିନୁ। କିନ୍ତୁ ଝିଅ ଆମର ବହୁତ ଭଲ।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ହେଲା, ଆମର ଗୋଟେ ସନ୍ଦେହ କ'ଣ ଆଉ ତାଙ୍କେ ଭାବୁଛି ଆମେ କ'ଣ ଯେ ତାଙ୍କେ ଶାଶୁ ବୋହୂ ଦେଢ଼ ଶାଶୁ ଆଙ୍କ ଭିତରେ କିଛି ଝାମେଲା ହେଇକି ତାଙ୍କେ ଝଗଡ଼ା କରିଛନ୍ତି। ଶାଶୁ ପୁରା କି ଝାମେଲା ହେଇଛନ୍ତି, ଏସବୁ କାଟାଟା କରୁଛି।
ଗାଁରେ ନାହିଁ, କଟକରେ ଅଛି।
ଆଉ ଶାଶୁ ତା ଦେହରେ ଝଗଡ଼ା କରେ, ଜୋଇଁ ବି ଜାଣିଛନ୍ତି, ଜୋଇଁ ବି ଜାଣିଛନ୍ତି, ତାଙ୍କେ କହୁନାହାନ୍ତି।
ଫୋନରେ କଥା ହେଲା ବେଳକୁ ଆପଣ କ'ଣ କହୁଥିଲେ କିଛି?
ନାଇଁ, ଝଗଡ଼ା କଥା କିଛି ଆମ ଝିଅ କେବେ ବି କିଛି କହିବନି ଯେ ଏମିତି କହୁଛି। ତାଙ୍କ ଘରେ, ତାଙ୍କ ଶାଶୁ ଘରେ ସେ କିଛି କ'ଣ ହେଲେ ବି ତ ଆମକୁ ଜଣେଇବନି।
ସନ୍ଦେହ କରୁଛ?
ହେଲେ ଫୋନ୍
କ'ଣ ସନ୍ଦେହ କରୁଛ?
ଆମେ ସନ୍ଦେହ କରୁଛୁ ଯେ ତାଙ୍କ ଶାଶୁ ବୋହୂରେ କିଛି ଝଗଡ଼ା ହେଇକିରି ଏକା ଇଏ ଆତ୍ମହତ୍ୟା କରୁଛି।
କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ପତ୍ନୀ ଆରତୀ ବିଷୋୟୀ ଓ ଦେଢ଼ ବର୍ଷର ଶିଶୁକନ୍ୟା ଦିଶାଙ୍କିତା ବିଷୋୟୀଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଗାଁରେ ଭିନ୍ନ ଭିନ୍ନ ମତ ରହୁଛି। ଏହା ପାରିବାରିକ କଳହରୁ ନା ଅଶାନ୍ତି ଯୋଗୁଁ ମା ନିଜେ ବିଷପାନ କରିବା ସହ ନିଜ ଶିଶୁକନ୍ୟାକୁ ବିଷ ପିଆଇ ଆତ୍ମହତ୍ୟା କରିଛି ନା ତାକୁ ଶାଶୁଘର ଲୋକେ ମାରି ହତ୍ୟାର ରୂପ ଦେଉଛନ୍ତି, ତାହା ଏବେ ପୋଲିସ ତଦନ୍ତ ପରିସରରେ ରହିଛି। ପୋଲିସ ଆସିକା ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ଏପଟେ ଖବର ସଂଗ୍ରହ ଶେଷ ସୁଦ୍ଧା ଥାନାରେ କୌଣସି ମାମଲା ରୁଜୁ ହୋଇନି। ସୂଚନା ମୁତାବକ, ଆରତୀଙ୍କ ବାପଘର ପୋଲସରା ଥାନା ଅନ୍ତର୍ଗତ ମନ୍ଦା ଗ୍ରାମରେ। ସେ ଗତ 3 ବର୍ଷ ତଳେ ପୋଚାଲୁଣ୍ଡି ଗାଁରେ ବିବାହ କରିଥିଲେ। ତାଙ୍କ ସ୍ୱାମୀ କଟକରେ ରୁଟି ଫ୍ୟାକ୍ଟ୍ରି କରି ସେଠାରେ ରହୁଥିବା ବେଳେ ଆରତୀ ନିଜ ଶାଶୁ ସହ ଗାଁରେ ରହୁଥିଲେ। ତେବେ ଗତକାଲି ରାତିରେ ତାଙ୍କ ସ୍ୱାମୀଙ୍କ ଉପସ୍ଥିତିରେ ଏହିପରି ଘଟଣା ଘଟିଥିବାରୁ ଏବେ ଘଟଣାକୁ ନେଇ ଅନେକ ସନ୍ଦେହ ଉପୁଜୁଛି।
ବିଷ ପିଇ ଦେଇଛନ୍ତି। ଆଉ ମୋ ସ୍ତ୍ରୀ ବିଷ ପିଇ ଦେଇଛନ୍ତି, ମୋ ସେ ପିଇଛନ୍ତି, ପ୍ଲସ୍ ମୋ ଝିଅ ବୋଲେ ପିଆଇ ଦେଇଛନ୍ତି।
କ'ଣ ପାଇଁ ଏମିତି ହେଲା?
ସାର୍, କ'ଣ ପାଇଁ ହେଲା ତ ମୁଁ ଜାଣିନି। ରାତି 11ଟା ଯାଏଁ ଆମର କଥାବାର୍ତ୍ତା ଥିଲା, ଠିକ୍ ଥିଲା ସବୁ। ରାତି 9:30କୁ ଖିଆପିଆ ସରିଲା, ସମସ୍ତେ ଶୋଇବାକୁ ଗଲେ, ଆମେ 11ଟାକୁ ଶୋଇଲୁ, ଆମେ ସ୍ୱାମୀ ସ୍ତ୍ରୀ। ତାପରେ ମୁଁ ଶୋଇଲା ପରେ ସେ 10ଟା ହେଲା, 12ଟା ନା, ଆଉ ଝିଅ ଯେ ବାହାରେ କେଉଁଠି ଗଡ଼ିଛି ବୋଧେ, ତା ଦେହ ସାରା ଧୂଳି ଲାଗିଛି, ମୋ ପାଖରେ ଆସି ଛିଡ଼ା ହେଇଛି। ସାର୍, ବିଷ ହିଁ ଖାଇ ଦେଇଥିବ। ଆଉ ସେ ତ କହିଲେ ମୁଁ ବିଷ ପିଇ ଦେଇଛି, ବିଷ ପିଇ ଦେଇଛି, ଏମିତି କହୁଥିଲେ।
ଝାମେଲା ହେଇଥିଲା ଏ ଘରେ?
ନା ସାର୍, ମୁଁ କାଲି କଟକରୁ ଆସିଲି। ମୁଁ କଟକରେ ରହୁଛି, ମୁଁ କଟକରେ ସବୁବେଳେ ରୁହେ। ମାନେ କାଲି ଆସିଥିଲି ଆଙ୍କୁ ନେଇକି ଯିବା ପାଇଁ କଟକ। କଟକ ନେଇଯାଇଛନ୍ତି ଆଜି।
ସେ ଚାହୁଁନଥିଲେ
ଯିବାକୁ ଚାହୁଁଥିଲେ ମିଶିକିନା ଯାଇକିନା। ଏବେ ଗୋଟେ ରଥଯାତ୍ରା ଟାଇମ୍ରେ ଥିଲେ କଟକରେ ମୋ ସହିତ। ସେଠି ମୋ ବାପାଙ୍କର ଶ୍ରାଦ୍ଧ ଥିଲା, ଲିଙ୍ଗରାଜ ମନ୍ଦିର ଗଲୁ, ମିଶିକିନା ଶ୍ରାଦ୍ଧ କଲୁ। ଗୋଟେ ରୁମ୍ ବି ଆମେ ଯୋଗାଡ଼ କରୁଥିଲୁ 2 ଜଣ ମିଶିକିନା ଯାଇକି। ରୁମ୍କୁ ସଫା କରୁଥିଲୁ, ଝାଡ଼ୁ ଫାଡ଼ୁ ମାରିକି ସଫା କରୁଥିଲୁ। ଏବେ ବି ସେ ଅଛି। ସେ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, ଲୁଗାପତ୍ର ସବୁ ଆଜି ରେଡ଼ି କରୁଛନ୍ତି। କାଲି ମୁଁ କଟକରୁ ଆସିଲି, ଆଜି ରାତିରେ ନେଇକି ଯାଇଥାନ୍ତି ତାଙ୍କୁ। ଆଜି ରାତିରେ ଆମେ ପଳେଇଥାନ୍ତୁ। ସାର୍, କିଛି ତ ଗୋଟେ କିଛି ଅସୁବିଧା ହେଇଥିବ, କେଉଁଠି କ'ଣ ହେଇଥିବ, ସେ କ'ଣ ଗୋଟେ ପିଇ ଦେଇଛନ୍ତି ଆଉ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।